ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ ପୁଣି ଥରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ପିଠା ରେସିପି। ଆଜିର ପିଠା ରେସିପିରେ ବନେଇବା ଆରିସା ପିଠା ବା ଘି ପିଠା। ତ ଆରିସା ପିଠା ଆଜି ନୂଆ ଆକାରରେ ବନେଇବା, ନୂଆ ପ୍ରଣାଳୀରେ ରାଶି ଦେଇକି ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି ଆରିସା ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରିସା ପିଠା ବନେଇବାକୁ ହେଲେ ଚାଉଳକୁ ଅତି କମରେ 18ରୁ 24 ଘଣ୍ଟା ପାଣିରେ ଭିଜେଇବାକୁ ପଡ଼ିଥାଏ। ଯେତେ ଅଧିକ ସମୟ ଭିଜେଇବେ, ସେତେ ପିଠାଟା ବହୁତ ଭଲ ହେଇଥାଏ। ତ ଭିଜେଇ ସାରି ତାକୁ ପାଣିରୁ ଭଲ ଭାବେ ଛାଣି ଗୋଟେ କଟନ୍ କପଡ଼ାରେ ଏଇଭଳିଆ ଶୁଖେଇ ଦେବେ। ଶୁଖିଗଲା ପରେ ଚାଉଳକୁ ଚୁନା କରିବେ। ତାକୁ ଆମେ ଚୁନା କରି ନେଇଛୁ, ପୁରା ପରିଷ୍କାର ପ୍ଲେନ୍ ଚୁନା କରିଦେଇଛୁ ଏବଂ ଏଠି ଗୁଡ଼ ଏବଂ ଧଳା ରାଶିକୁ ରଖିଛୁ ଏବଂ ଏଠି ରିଫାଇନ୍ ତେଲକୁ ମଧ୍ୟ ରଖିଛୁ। ତ ଫ୍ରେଣ୍ଡସ୍, ମୁଁ ଏଠି 1 କିଲୋର ଚାଉଳରେ ଆରିସା ପିଠା ବନେଇବି। ସେଥିପାଇଁ ମୁଁ 600 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ମନେ ରଖିବେ, ଏଇ ମେଜରମେଣ୍ଟରେ ସବୁବେଳେ ପିଠା ବନେଇବେ। 1 କିଲୋ ଚାଉଳରେ 600 ଗ୍ରାମ ଗୁଡ଼ ନେବେ। ତ ଚାଲନ୍ତୁ ଏବେ ବନେଇବା। ପିଠା ବନେଇବା ପାଇଁ ଆମର ଗୁଡ଼ ଏବେ ପୁରା ପାଗ ହେଇଯାଇଛି। ଦେଖନ୍ତୁ, ଗୁଡ଼କୁ ମୁଁ ହାତରେ ଧରିଲେ ଗୁଡ଼ରୁ ତାର ଆସୁଛି। ଏଇଭଳି ତାର ଆସିଲେ ଜାଣିବେ ଯେ ପିଠା ପ୍ରସ୍ତୁତ କରିବା ପାଇଁ ଆମର ପାଗ ପୁରା ସଠିକ୍ ହେଇଛି। ଏବେ ଆମେ ଚାଉଳ ଚୁନାକୁ ପକାଇଦେବା। ଦେଖନ୍ତୁ, ଜାଳକୁ ଏବେ ପୁରା କମେଇ ଦେବେ। ଚୁନା ପକାଇବେ, ଗୋଟେ ହାତରେ ଚୁନା ପକାଇବେ ଏବଂ ଗୋଟେ ହାତରେ ଗୋଳେଇବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ ପରିବାରରେ ଯେକୌଣସି ଲୋକଙ୍କର ସାହାଯ୍ୟ ମଧ୍ୟ ନେଇପାରନ୍ତି। ଚୁନା ପକାଇକି ବହୁତ ଭଲ ଭାବେ ଗୋଳେଇ ଦେବେ, ଯେମିତି ତା ଦେହରେ ଗେଟା ନ ରହିଯାଏ। ଦେଖନ୍ତୁ, ଚୁନା ଗୁଡ଼ ଦେହରେ ବହୁତ ଭଲ ଭାବେ ମିଶି ଯାଇଛି, ଗେଟା ବି ଜମା ନାହିଁ। ବହୁତ ସୁନ୍ଦର ଭାବରେ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ହାଣ୍ଡିରେ ପଇଲେ ତରଳିବ। ପେଣ୍ଟ ପଡ଼େଇ ପରେ।
ମନେ ରଖିବେ, ପିଠା ଛାଣିଲା ବେଳେ ସବୁବେଳେ ଧିମା ଆଞ୍ଚରେ କମ୍ ଜାଳ ଦେଇକି ପିଠା ଛାଣିବେ। ଏମିତି କଲେ ପିଠାର ଭିତରଟା ମଧ୍ୟ ବହୁତ ଭଲ ଭାବେ ସିଝିଥାଏ ଏବଂ ଉପର ମଧ୍ୟ ବହୁତ କ୍ରିସ୍ପି ହେଇଥାଏ। ଏମିତି କଲେ ପିଠାଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ତେଣୁ ସବୁବେଳେ ଧିମା ଆଞ୍ଚ ଦେଇ ପିଠାକୁ ଛାଣିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।